ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହିଁ କରିଦେବା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ତ ସକାଳୁ ପୁଅ ତା ବାବା ଆଜି ଶୀଘ୍ର ସ୍କୁଲ ପଳାଇଛନ୍ତି। କେତେଟା, 6:30ରୁ ପଳାଇଛନ୍ତି। ଚୁଡ଼ା କଦଳୀ ଖାଇକି ସେ ପଳାଇଛନ୍ତି। ମୁଁ ବି ଖାଇଦେଇଛି ଚୁଡ଼ା ଚିନି। ତ କଦଳୀ ମୁଁ ଖାଉନି, କାହିଁକିନା ମୋର ତ ଥଣ୍ଡା ବିଲକୁଲ ଛାଡ଼ୁନି, ମୁଁ ସେଥିଲାଗି ଖାଉନି କଦଳୀ। ତ ଖିଆପିଆ ଶେଷ, ଭାତ ବି ମୋର ହେଇଯାଇଛି। ଆଉ କ'ଣ ତରକାରୀ ପତ୍ର କରିବି? ସକାଳୁ ମୋର ଉଠିଲେ ବଡ଼ ଟେନସନ୍ କ'ଣ ତରକାରୀ କରିବାଟା। ତ ମୁଁ ଯାଉଛି ଭାବୁଛି ସନ୍ତୁଳା କରିଦେବି, ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକାଇକି ସନ୍ତୁଳା କରିଦେବି। ତ ସେଇଟା ବି ଭଲ ଖରାଦିନ ପାଇଁକା ବି, ମାନେ ମସଲା ଜିନିଷ ବି ଏତେ ଖରାଦିନ ଖାଇବାକୁ ବି ଇଚ୍ଛା ହେଉନି। ତ ସେଇଟା ମାନେ ବିନା ମସଲାରେ ଖାଲି ଟିକେ ମାନେ ରସୁଣ ଫୁଟା ହେବା ସେତିକି, ତାକୁ ବି ପାଣି ସନ୍ତୁଳା ବି କହନ୍ତି। ତ ସେ ସନ୍ତୁଳାର ରେସିପିଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ହେଲ୍ଦି ବି, ମାନେ ଖରାଦିନ ପାଇଁ ବିନା ମାନେ ମସଲାରେ ତ ସେ ମାନେ ସନ୍ତୁଳା ଖାଇବାଟା ବି ଦେହ ପାଇଁ ବହୁତ ଭଲ, ମାନେ ବିନା ମସଲା ଜିନିଷ ଖାଇବା। ତ ସେ ସନ୍ତୁଳାଟା କେମିତି ହେଉଛି, ତ ତା'ର ରେସିପି ଦେଖେଇବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। କେମିତି କ'ଣ ପାଣି ସନ୍ତୁଳା କରୁଛି ତା'ର ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତା ପାଇଁକା ମୁଁ ଖାଲି ଛୁଇଁ, ଆଳୁ, ବାଇଗଣ, ଟମାଟୋ କାଟି ଦେଇଛି। ତାପରେ କ'ଣ କ'ଣ ହେଉଛି ତ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ପାଣି ସନ୍ତୁଳା ପାଇଁକା କ'ଣ କରିଛି ନା ଆଳୁକୁ ଏମିତି ସୋର ସୋର କରିକି କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ, କାରଣ ଏଟା ଟିକେ ସିଝିବ, ମାନେ ସିଝିବ କିନ୍ତୁ ଏମିତି ଫିଟିବନି, ଏମିତି ଗୋଟା ଗୋଟା ରହିବ। ଆଉ ଛୁଇଁ, ବାଇଗଣକୁ ବି ଏମିତି ସୋର ସୋର କାଟି ଦେଇଛି, ଆଉ ଟମାଟୋ। ତ ମୁଁ ଏଠି କ'ଣ କରିଛି ନା ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ଟିକେ ଗରମ କରିଦେଉଛି ପାଣିଟାକୁ। ତାପରେ କ'ଣ କରିବା ନା ସେଥିରେ ଏ ଆଳୁ, ଛୁଇଁ ଆଉ ବାଇଗଣକୁ ପକାଇଦେବା। ତ ଆପଣମାନେ ଥରେ ଏମିତି କରିକି ସନ୍ତୁଳା ଖାଆନ୍ତୁ, ଦେଖି ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଗରମ ଭାତରେ ଖାଇବାକୁ ଚାହୁଁଥାନ୍ତି, ତ ଟିକେ ପାଣି ଅଧିକ ରଖିବେ ଝୋଳ। ନାଇଁ ଯଦି ମାନେ ଯେଉଁ ସଜ ଭାତ କିମ୍ବା ଚାଇଁ ଭାତ ଯଦି ଖାଇବାକୁ ଚାହୁଁଛନ୍ତି, ଟିକେ ଜୁକଜୁକିଆ କରିକି ରଖିବେ। ତ ଏଠି ଦେଖନ୍ତୁ, ମୁଁ ସବୁତକ ଯେଉଁ ବାଇଗଣ, ଆଳୁ, ଛୁଇଁ, ଟମାଟୋ ସବୁ ଏଥିରେ ଦେଇଦେଉଛି। ଏଠି ସବୁତକ ଦେଇଦେଲି। ଦେଇଦେଇକି ଆକୁ ସିଝିବାକୁ ଛାଡ଼ିଦେବା। ପରିବା ସେଥିରେ ସିଝିଥାଉ। ତ ୟା ପାଇଁକା ଫୁଟେଇବା ପାଇଁକା କ'ଣ କ'ଣ ଦରକାର, ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୋର ସିଝିଗଲାଣି ଆଳୁ, ଛୁଇଁ ଆଉ ବାଇଗଣ, ଟମାଟୋ ସବୁ ସିଝିଗଲାଣି। ଏଠି ଦେଖନ୍ତୁ, ସିଝିଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଫୁଟେଇବା ପାଇଁକା ମୁଁ କ'ଣ କରିଛି ନା ଏଠି ରସୁଣ ନେଇଛି 10-12 କୋଲା, ଆଉ ଶୁଖିଲା ଲଙ୍କା, ସୋରିଷ ତେଲ ଆଉ ସୋରିଷ, ବାସ୍ ଏତିକି। ଆପଣ ଯଦି ଚାହିଁବେ ଫୁଟଣ ବି ଫୁଟେଇ ପାରିବେ। ତ ମୁଁ ସୋରିଷ ଫୁଟେଇବି। ତ ଆକୁ ଆଗେ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଫୁଟେଇବା। ତ ଏଠି ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେଲି। ଏଠି ତ କରେଇ ବସେଇଦେଲି। କରେଇଟାକୁ ଗରମ କରିଦେବା। ଗରମ କରିଦେଇକି ଏଥିରେ ଟିକେ ତେଲ ଦେଇଦେବା। ଦେଖନ୍ତୁ କେତେ କମ୍ ତେଲରେ ହିଁ ହେଉଛି ସନ୍ତୁଳାଟାରେ। ସବୁଠୁ କମ୍ ତେଲ, କମ୍ ମସଲା ହିଁ ୟୁଜ୍ ହୁଏ। ତାପରେ ଦେହ ପାଇଁ ବି ବହୁତ ଭଲ। ତ ଏଥିରେ କ'ଣ କରିବା ନା ଶୁଖିଲା ଲଙ୍କା ଫୁଟେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଦେଲି। ତାପରେ ସୋରିଷ। ତ ସୋରିଷ ଫୁଟିଗଲା ପରେ ତାପରେ କ'ଣ କରିବା ନା ଯେଉଁ ରସୁଣଟାକୁ ଛେଚିଥିବା, ତାକୁ କ'ଣ କରିବା ନା ଏଥିରେ ପକାଇଦେବା।
ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ରସୁଣଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଏ ଯେଉଁ ସିଝାଟାକୁ ଏଥିରେ ଢାଳିଦେବା। ତ ଦେଖନ୍ତୁ, ରସୁଣଟା ହେଇ ଆସିଲାଣି। ତାପରେ ଆପଣ ବି ଚାହିଁଲେ ଏଥିରେ ଭୃସୁଙ୍ଗା ପତ୍ର ବି ଫୁଟେଇ ପାରିବେ, ତ ମୋ ପାଖେ ତ ନାହିଁ। ତ ତାପରେ ଏଇଟା କ'ଣ କରିବା ନା ଢାଳିଦେବା ଏଇ ଯେଉଁ ପରିବା ତକ। ତ ଦେଖନ୍ତୁ, ପରିବା ତକ ଏଥିରେ ଢାଳିଦେଲି। ଏ ଯେଉଁ ଟମାଟୋ ଖଣ୍ଡ ଖଣ୍ଡ ଅଛି, ଟିକେ ମାସ୍ କରିଦେବା। ଦେଖନ୍ତୁ, ସନ୍ତୁଳା ହେଇଗଲା। ଲାଷ୍ଟକୁ ଆପଣ ଯଦି ରାଗ ଖାଉଥାନ୍ତି ତ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ, ନହେଲେ ଏମିତି ଛାଡ଼ିଦେବେ। ତ ହେଇଗଲା ମୋର ପାଣି ସନ୍ତୁଳା। ତ ମୋ ଝିଆରୀ ଯାଇଥିଲେ ପଞ୍ଜାବ ଖେଳିବା ପାଇଁକା, ତ ତାର ଭିଡ଼ିଓଟା ସେ ମୋତେ ସେୟାର କରିଥିଲେ, ତ ମୁଁ ଆପଣମାନଙ୍କ ପାଇଁକା ସେୟାର କରିଦେଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ମୁଗ ଛୁଇଁ ସିଝା ହେଇଛି, ତାକୁ ଖିଆ ହେବ। ତ କେଉଁମାନଙ୍କୁ ମୁଗ ସିଝା ଭଲ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଖାଇବୁ? ହଁ, ଖାଇବୁ? ମୁଗ ସିଝା ଖିଆ ହେବ ସନ୍ଧ୍ୟାବେଳେ ବସିକି ପବନରେ। ଏତିକି ଖାଇବି। ତ ପୁଅ ଏଠି ବସିକି ପଢ଼ୁଛି, ତ ମୁଁ ଏଠି ବସିକି ମୁଗ ସିଝା ଖାଇବି। ପୁଅମାନଙ୍କୁ ଭଲ ତ ନିଅନ୍ତୁ, ଖାଇବେ ମୁଗ ସିଝା। ଏଟାକୁ ଦେଇଦିଅ ସୀମା ଦେଇକି ଟିକେ ଦିଅଙ୍କା ଖାଇବେ କି କ'ଣ କରିବେ। ଆମର କ'ଣ ଏତିକି ମୁଁ ଖାଇବି।